ମୁଁ କଣ କାଖେଇ ଦବ? ଏଇଟା ଗୋଟେ ସୁବିଧା କଣ ଜାଣିଛୁ? ପିଲା ଏଥିରେ ବାର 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 ଡୁଡୁଲୁ ଖଣ୍ଡିଆ କରିକି ଆଇଛି। ଏଇନେ ପଡିକି ପଛ ମୁଣ୍ଡ ମାଡ଼, ଗାଡିରୁ ପଡିଗଲା। ଆଁ? ମୁଁ ଯା ମୋର ଯେମିତି ଲାଷ୍ଟ ବ୍ଲଗ ନ। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କାଲି ତ ଲାଇନ୍ ଆସିଲା ପାଖାପାଖି 12ଟା 12:30 ରାତିରେ, ତାପରେ ଯାଇ ନିଦ ହେଲା। ସେଥିପାଇଁ ସକାଳୁ ଟିକେ ଆଜି ଉଠୁ ଉଠୁ 6ଟା 15 ହେଇଗଲା। ଆଉ ଲେଟ୍ ହେଲେ ମାନେ ଜାଣିଥିବେ ସବୁ ଲେଟ୍ ହେବ। ତ ଚାଲନ୍ତୁ, ଏବେ 7ଟା ବାଜିଛି। ମୋତେ ପୁରା ମାନେ ଏମାନଙ୍କର କିଛି ବି କାମ ସରିନି। ଗେଲୁ ତ ଆଜି ବହୁତ ଉଠିଲା, ବହୁତ କଷ୍ଟରେ ଉଠିଲା, ଯେହେତୁ ସେ ବି ରାତି ଯାକ ଶୋଇପାରୁନଥିଲା। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଯେତେବେଳେ ଯାହା ବି ବ୍ଲଗ୍ ଛାଡ଼ିବେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି। କ'ଣ ଗୋଟେ କରୁଛି ଏ ଘରେ? ସରିନି?
ନାଇଁ, ତମ କାମ ସରିଲାଣି କଣ?
ଗେଲୁର ସରିଲାଣି ମା।
ନା କୋଉଠି ଲେଖିବ ଯେ?
ନା କଣ ଲେଖିବା?
ଏଇଟା ଲେଖା ହବନି, ଏଇଟା ଖାଲି କ୍ଲାସ୍ର। ଏଥିରେ ଗୋଟାକରେ ଚକ୍ ରହିବ, ଗୋଟାକରେ ପେନ୍ ପେନସିଲ୍ ରହିବ। ଆଉ ଟାଙ୍ଗିବ କୋଉଠି? ଏଇଠି କଣ୍ଟା କରି ଟାଙ୍ଗିବ ନା କ'ଣ?
ଟାଙ୍ଗା ଟାଙ୍ଗି ନାହିଁ।
ଆଉ ଥୁଆ ହବ?
ଥୁଆ ହବ, ବେଞ୍ଚ ଅଛି।
ଏଇଟା ଗୋଟେ ଗୁଡୁଲ କରିଛି ଚକ୍ ଆଉ ପେନ୍ ଷ୍ଟାଣ୍ଡ ତାଙ୍କ କ୍ଲାସ୍ ପାଇଁ। ସେ ତାଙ୍କ କ୍ଲାସ୍ର ବଏଜ୍ ମନିଟର, ଗାର୍ଲସ ମନିଟର ସାଇଲକ୍ଷ୍ମୀ। ରାତି 11ଟା 12ଟା ଯାଇ ନିକି ଭାଇ ଏଗୁଡ଼ା କରିଛି। ଚାଲ ଚାଲ, ଡେରି ହେଲା। ଗେଲୁର ସୁ। ଗୁରୁଲ, ତୋର ଆଉ ଗୋଟେ ଜୋତା ଅଛି, ପଲିସ କରିଦବା ଟିକେ। ସଇଲା ତମ କାମ? ହଉ, ମୁଁ ଖାଲି ସୁ ପଲିସ କରିଦିଏ। ସକ୍ସ ପିନ୍ଧ ତମେ, ମୁଁ ସୁ ପଲିସ କରିଦଉଛି। ବୋଟ ଗୋଟାଏ ଦେଇଦେବି। କ'ଣ ସ୍କୁଲ? ହଁ, ତୋର ଦିଟା ସୁ। ମୁଁ କ'ଣ କହିଲି ଗୋଟାଏ ସୁ? ହଁ, ପାଉଡରଟା ପୋଛିଦବା କି ଟିକେ? ଦେଖି, ସିଏ ସବୁ ଝାଳରେ କୁଆଡ଼େ ସ୍କୁଲ ତାର ଯିବ। ଯିବି ପୁଣି ପାଣି ଆଣିବି।
ଛାଡ଼ ବାପା, ଛାଡ଼ ତୁ।
ବାଏ। ଆଜି ରୋଷେଇ ଘର ଝଡ଼ାଝଡ଼ି ହେବ, କାହିଁକିନା ଆମର ଆଗକୁ ବାପାଙ୍କର ଶ୍ରାଦ୍ଧ ଅଛି। ଆଉ ମୁଁ ଏବେ ଯାଉଛି ଆଗ ରୁଟି କରିଦେବି। ରୁଟି କରିଦେଲେ ରୋଷେଇ ଘର ଝଡ଼ାଝଡ଼ି ହେବ। ରୋଷେଇ ଘର ସବୁ ଖାଲି ହେଇସାରିଲାଣି। ଇଲେକ୍ଟ୍ରିକ୍ ବିଲ୍।
ତାର ପେଲବେ।
ହଁ, ପେଲୁଛି ପେଲୁଛି। ହଁ, ଘର ଆମର ଝଡ଼ାଝଡ଼ି ସରିଲାଣି 50%, ଆଉ ଅଧା ଅଛି। ଏତିକି ଅସରପା ଇଏ ବାହାରିଲା ଭିତରୁ।
ସେଠି କଣ ତମ ହାତ ପାଇବ ତ?
ଦେଖିକି ତମ ଗୋଡ଼ ଫୋଡ଼ ପୁଣି ଖସିଯିବ। ମୁଁ ପୁଣି ହଁ, ତମ ଗୋଡ଼ ଖସିଗଲେ ହଇରାଣ, ପୁଣି ଝାଡ଼ା କିଏ ନେବ ତମକୁ? ନାଇଁ ଲୋ ବୋଲୋ, ଝାଡ଼ା ନବା ଭାରି କଷ୍ଟ।
ବମଟା ରହିଲା, ବମଟା ତା ଭିତରେ ରଖ, ଯେତେବେଳେ କାଢିବ ସେତେବେଳେ।
ମୁଁ କହିଲି ବମଟା ଅଛି, ପକେଇଦେଲେ ଫାଟି ଦିଅ ଗଲା ପତି କାନ୍ଦାନର। ଛାଡ଼ିଛି ପୁରା, ଏତେ ଛାଡ଼ିଛି ଏଇଠି।
ଏଇଟା ଏଇଠି ନା? ମୁଁ କାଢିବି ତାକୁ। ବଳଟା ଫୋଲ୍ଡରଟା ଲଗେଇନି, ଆଉ କଣ ସେମିତି ଛାଡ଼ିଦେବି କି? ଏତିକି ସଫିସିଏଣ୍ଟ। ଏ ଡବା କହୁଛି ଉଠା।
ଧୀରେ କି ଆରେ କାଚ ଡବା ମୁଁ କଣ କାଖେଇ ଦବ? କାଖେଇ ପାରିବନି ସେ। 75।
କିଏ ବା?
ତମେ।
ମୋର 70 ନା 75 ଅଛି।
କମି ଯାଉଛ ନା?
ଭାଇ ବି ଝଡ଼ି ଯାଉଛି, ମୁଁ ହେଲେ ମୋଟା ହଉଛି।
ସ୍ତ୍ରୀ ଲୋକ ଗୁଡ଼ା ଝଡ଼ନ୍ତିନି ଶୀଘ୍ର, ଏ ପୁରୁଷ ଲୋକଙ୍କ ରକ୍ତ ପିଅନ୍ତି, ସେଥିପାଇଁ ଝଡ଼ନ୍ତି। ପୁରା ତରତରରେ ଗାଧେଇକି ଆସିଲି, କାହିଁକିନା 10:30 ଟାଇମ୍ ହେଇଗଲାଣି। ଗେଲୁର ସ୍କୁଲ ଛୁଟି ହେଇଗଲାଣି। ଗେଲୁ ଏବେ ଫୋନ୍ କରିଥିଲା ତାଙ୍କ କ୍ଲାସ୍ ଟିଚରଙ୍କ ଫୋନ୍ରୁ, ତୁ କେତେବେଳେ ଆସିବୁ? ଆଉ ସାର୍ଙ୍କୁ ମାଛ ତରକାରୀ ଥିଲା ଫ୍ରିଜରେ, ଗରମ କରିଦେଲି, ଖାଇଦେଲି ରୁଟି ମାଛ ତରକାରୀ। ରୋଷେଇ ଘର କାମ ଚାଲିଛି, ବୋଉଙ୍କର ନାନୀର କରୁଛନ୍ତି। ମୁଁ ଆଜି ବେଶୀ କିଛି କରିନି, ଅଳ୍ପ କରିଛି, କାହିଁକିନା ସ୍କୁଲକୁ ଆଣିବାକୁ ଯିବାର ଥିଲା। ମୁଣ୍ଡ ବି କେମିତି ଗଣ୍ଠି କରିଦେଇଛି, ମୁଣ୍ଡ ସାମ୍ପୁ କରିଛି। ଯିବା ଆଗ ଯାଇ ନେଇ ଆସ ତାକୁ। ଏତେ ଜୋର ବର୍ଷା ଉଠେଇକି ଆସିଥିଲା, ହେଇକି ହପାଇ ଛାଡ଼ିକି ପାଗ ଫିଟିଗଲାଣି। ଘଡ଼ଘଡ଼ି ତଥାପି ମାରୁଛି। ଆଷାଢ଼ ମାସ ହେଲା, ଖରା ହେବ, ବର୍ଷା ହେବ, ଚାଲିବ ଏମିତି। ଗୋରା ଦେଖାଯାଉଛି, ଧୁଆ ଧୁଇ ହେଇଯାଇଛି ତ ସେଥିଲାଗି ଝଡ଼ାଝଡ଼ି ହେଇକି। ଆଉ ଆଜି ଘର ଝଡ଼ାଝଡ଼ି କରି ଆମର ଆଉ କିଛି ରୋଷେଇ ହେଲାନି। ଡାଲି, ପୋଟଳ ଭଜା, ଆଳୁ ସିଝା, ବଡ଼ି ଟିକେ ଭାଜିଥିଲି, ବୋଉ ବୋଧେ ଖାଇ ଦେଇଛନ୍ତି।
ଏଇଆକୁ ସବୁ ଲଗେଇକି ଖାଇଦେବା ଭାତ।
ମୋବାଇଲ ବନ୍ଦ କର। ପକା ସବୁ କଣ ପକା।
ତ ଏବେ ଟାଇମ୍ 4:30 ହେଇଛି ଆଉ ଉଠିଲି, ଲୁଗାପଟା ତୋଳିକି ଆଣି ଭଙ୍ଗା ଭଙ୍ଗି କଲି, ତାପରେ ପାଣି ଆଣିଲି। ତ କାଲି ଗୁରୁବାର ଅଛି ଆଉ ଘରଟା ବି ବହୁତ ଅସନା ହେଇଛି, ପୋଛିଦେବା ଘରଟା। ଯାଉଛି ଆଗ ସେପଟ ରୁମ୍ଟା ତ ଅଲରେଡ଼ି ପୋଛିକି ଆସିଲିଣି, ଏବେ ଏପଟ ରୁମ୍ଟା ପୋଛୁଛି। ଆଉ ଦୁଇ ଭାଇ ଯାକ ଦାଣ୍ଡରେ ଖେଳୁଛନ୍ତି। ଏବେ ତ ହେଇଗଲାଣି 5ଟା ବାଜିବାକୁ 10-15 ମିନିଟ୍। ଟ୍ୟୁସନ୍ ସାର୍ ବି ଗୁଡୁଲଠୁ ପଳେଇ ଆସିବେ, ସେ ଏବେ ଟ୍ୟୁସନ୍ ହେବ। ଆଉ ଘର ଫ୍ୟାନ୍ଟା ନ ମାରିଲେ ଶୁଖିବନି। ଫ୍ୟାନ୍ ମାରିବାକୁ ମନ ନଥିଲା, ତ ଏଇଠି ଫ୍ୟାନ୍ ମାରିଦେଇଛି। ଆଗରୁ ବସିକି ପୋଛି ହେଉଥିଲା, ଏବେ ବସିକି ପୋଛି ହେଉନି। ବସିକି ପୋଛିଲା ବେଳକୁ ପେଟ ବାଜୁଛି, ସେଥିପାଇଁ ଠିଆ ଠିଆ ପୋଛି। ଆକ୍ଚୁଆଲି ବସିକି ପୋଛିଲେ ଭଲ, ୱାନ୍ ଟାଇପ୍ ଅଫ୍ ଏକ୍ସରସାଇଜ୍ ହେବ, ପେଟ ପଶିବ। କିନ୍ତୁ ବସିକି ପୋଛିଲେ ମାନେ କିଛି ନାହିଁ ଯେ ମାନେ ପେଟ କ'ଣ ତ ଅଳତା ବି ଲଗେଇ ହେଉନି, ମାନେ ହାତ ପାଦକୁ ମାନେ ପେଟ ଏତେ ଜୋର ବାଜୁଛି, ପାଉନି। ଆଗରୁ ଟିକେ ମଝିରେ ଟିକେ ଝଡ଼ି ଯାଇଥିଲି, ଏବେ ପୁଣି ମୋଟା ହେଇଯାଇଛି। କାହିଁକିନା ଯାହା ଯେତେବେଳେ ଭୋକ ବି ଜୋର ଲାଗୁଛି, ଭୋକ ଲାଗିଲେ ମୁଁ ଖାଉଛି, ଯଦି ନ ଖାଉଛି ଗ୍ୟାସ୍ ହେଇଯାଉଛି। ଆଉ ଗ୍ୟାସ୍ ହେଲେ ମାନେ ତୁମର ଆଖି ତଳ କଳା ପଡ଼ିବ, ଏଇଟା ପୁରା ଗ୍ୟାରେଣ୍ଟେଡ଼। ତ ସେଥିଲାଗି ମୋତେ ଭୋକ ଲାଗୁଛି ମାନେ ମୁଁ ଖାଉଛି। ମାନେ ଆଉ ଖାଇବାରେ ଏବେ ଆଉ କଣ୍ଟ୍ରୋଲ ନାହିଁ। ଆଗରୁ କଣ୍ଟ୍ରୋଲ କରୁଥିଲି, ଏବେ କିଛି କଣ୍ଟ୍ରୋଲ ନାହିଁ। ଯେତେବେଳେ ଯେଉଁଠି ଭୋକ ଲାଗିଲା ମୁଁ ଖାଉଛି। ଜାଣିଛି ହେଲ୍ଦି ବି ହେଇଗଲିଣି, ହେଲ୍ଦି ହୁଏ ପଛେ ମୁଁ ଚାହେଁନି ମୋର ଗ୍ୟାସ୍ ହଉ, ଆଖି ତଳ କଳା ପଡ଼ିଯାଉ। କାହିଁକିନା ଇଆଡ଼େ ପତଳା ହେଇଗଲା ବେଳକୁ ଗାଲ ଫାଲ ପଶିଯାଉଛି, ଆଖି ତଳ କଳା ପଡ଼ିଯାଉଛି, ଚିନ୍ତା ବି ରହୁଛି, ଚିନ୍ତାରେ ଯେତିକି ଝଡ଼ିବି। ତ ଚାଲନ୍ତୁ, ମୋର ଏଠି ଘର ପୋଛା ତ ସରିଗଲାଣି ଆଉ ଏବେ ଫ୍ୟାନ୍ ମାରିଦେଇଛି, ଶୁଖିବ। ଆଉ ଯାହା କାମ ଅଛି, ହଁ, ଗେଲୁର ସ୍କୁଲ ସାର୍ଟ ପ୍ୟାଣ୍ଟ ବି ସଫା କରିବାକୁ ଯିବି। ତ ତାର ବତୁରେଇ ଦେଇକି ଆସିଛି ହଳେ ସାର୍ଟ ପ୍ୟାଣ୍ଟ ନା, ଆଉ ତାର କପଡ଼ା ଆସିନି, କପଡ଼ା ଆଜି ଆଣିବେ, ନେଇକି ଯାଇଛନ୍ତି। ଯିବା ଚାଲନ୍ତୁ, ସାର୍ଟ ପ୍ୟାଣ୍ଟ ସଫା କରିବା। ଛତୁ ସେଦିନଠୁ ଆଣିକି ରଖିଥିଲି, ପୁରା ନଷ୍ଟ ହେଇଯାଇଛି। କାଲି ଯେଉଁ ରାତିରେ ଲାଇନ୍ କଟିଗଲା, ମାନେ ପୁରା ନଷ୍ଟ ହେଇଯାଇଛି। ତାକୁ ବାଗେଇ ବୁଗେଇ ଏତିକି ବାଛି ବୁଛି ଭାଜିଛି। କାହାକୁ ଖାଇବାକୁ ଦେବିନି, ମୁଁ ଏକା ଖାଇବି। ଛତୁ ଖାଇଲେ ପଏଜନ୍ ହେଇଯାଏ, ମାନେ ଖରାପ ଛତୁ, କାଳେ କାହାର କ'ଣ ହେବ। ମୁଁ ଏକା ଆକୁ ଖାଇଦେବି। 100 ଟଙ୍କା ଦେଇ ପ୍ୟାକେଟ୍ଟା କିଣିଛି, ଲୋଭ ବି ଛାଡ଼ୁନି, ଫୋପାଡ଼ି ବି ପାରିବିନି। ମୁଁ ଇୟାକୁ ଖାଇଦେବି, କାହାକୁ ଦେବିନି। ଆଉ ନଷ୍ଟ ହେଇଯାଇଛି, କାଳେ କାହା ଦେହ ଖରାପ ହେବ, କ'ଣ ହେବ। ଭାବୁଥିଲି ତରକାରୀ କରିଦେବି, କିନ୍ତୁ କରିବିନି। ମୋର କିଛି ହେବନି, ମୋ ଅଗାଡ଼ିଟା।
ଗେଲୁ ଆଜି ଆମର ପେନରେ ପାଠ ପଢୁଛି ମମି।
ଏଇଟା ମ୍ୟାଜିକ୍ ପେନ୍।
ଦେଖା।
ମ୍ୟାଜିକ୍ ପେନ୍ କୁ ମ୍ୟାଜିକ୍ ବୁକ୍, ମାନେ ଯାହା ଲେଖିବ ଏଥିରେ ଲିଭି
କୋଉଠି ପୁଣି ତ ଏଇଠି ସବୁ ଲାଇଟ୍ ଅଛି, ଏଇଟା କେତେ ଡାର୍କ ଦେଖିଲୁ।
ନା।
ଲିଭୁନି।
କିଛି ସମୟ ପରେ ଲିଭି ଯାଉଛି। ଏଟା କାମୁଡ଼ନ୍ତିନି, କିଛି ସମୟ ପରେ ଲିଭି ଯାଉଛି।
ସେ ରବରଟା କାଢିଦେ, କାମୁଡ଼ିକି ପାଟିରେ ପୁରେଇ ଦବ।
ତାପରେ ଲେଖିବା ଆମେ B B B B B B B। ଏଇଟା ଗୋଟେ ସୁବିଧା କଣ ଜାଣିଛୁ? ପିଲା ଏଥିରେ ବାର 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 ମଡେଇଲା, ତାପରେ ତାର ମନେ ରହିଯିବ।
ତାପରେ ଖାତା ବି ଚିରିବ।
ଏଥିରେ ଖାତା କାହିଁ ଚିରିବ କି? ଦେଖ, ଖାତା କିଛି ନାହିଁ, ଦେଖ, ଯୋଉ ଏକୁ ସେ ଏଠି ପୁରା ଅପ୍ ଟୁ ଜେଡ୍ ଯାଏଁ ଅଛି।
ଏ ସ୍ମଲ୍ ଏ ତାକୁ ସ୍ମଲ୍ ଏ କଣ ଶିଖଉଛୁ?
ହେଁ?
ସ୍ମଲ୍ ଏ କଣ ଶିଖଉଛୁ?
ମାନେ ଖାଲି କ୍ୟାପିଟାଲ ଶିଖଉଛି। ଏଇଟା ଗୋଟେ ଅଛି ତାର ଆଲଫାବେଟ୍ ବୁକ୍, ତାପରେ ଗୋଟେ ଡ୍ରଇଂ ବୁକ୍ ଅଛି, ଆକୁ ଯେତେ ଥର ତମେ କଲର କରିପାରିବ। ଏଇଟା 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 ଡ୍ରଇଂ, ସେଇ ଗୋଟାଏ ଜିନିଷ।
କଲର କେମିତି ଦବ? କଲର ପାଇଁ ତ ଜିନିଷ ଦେଇନି।
ଏଇ ସେ ପେନ୍ ଭାଙ୍ଗିବ। ଏଇଟା ମ୍ୟାଥ୍, ଏଥିରେ ଖାଲି 1 2 ଅଛି।
ମା ତାଙ୍କର ବାଏ ଦେଇଛି। ଇଏ ପଢୁଥିଲେ ଏଗୁଡା, ଏଇଟା ପ୍ଲସ୍ ପଢୁଥିଲେ ଗେଲୁ।
ଏଇଟା ଏତେ ଦେଇ ଦେଇଛି, ଏଇଟା 1 2 ଏଇଟା ଦେଇଛି କାଇଁ?
ଏ ଦେଖୁନୁ, ଏଗୁଡା ସବୁ ଏମିତିଆ ପ୍ଲସ୍ ସେମାନେ
ଏଇଟା ତୋ ପାଇଁ ସୁବିଧା, ତୁ ନେଇକି 5ଟା ଅଭ୍ୟାସ କଲେ ଭଲ ହୁଅନ୍ତା। ତୋର 5ଟା ହଉନି ନା। ଏଇଠି ପା ନମ୍ବର ଦେଇଛି, ସେଇଟା ଖାଲି ମ୍ୟାଥ୍, ଏଥିରେ ଏଇଠି ନମ୍ବର ଦେଇଛି।
ନା ନା।
ଏଇଠି ପୁରା 1 0।
ମାନେ ସେଇଟା ଆମ ପାଇଁ ବୁକଟା।
ସେଇଟା ତମ ପାଇଁ। ତାପରେ ଏଇଟା ଦେଇଛି କ୍ୟାପିଟାଲ ଲେଟର, ହେଲା।
ଦେଖ, ମୁଁ ସେଇଟା ଲିପୁ ଲିପୁ ନା, ମତେ ଦେଇଦେ, ମୁଁ ମୋ ପେନ୍ ଲଗେଇଦେବି।
ଏଇ ଚାରିଟା ବହି 500 ଟଙ୍କା। ଏଠିକି ଆ। ଆ, ଏଠିକି ଆ, ଏଠିକି ଆ, ଏଠିକି ଆଇଲେ ଆମେ ଶିଖିବା। ଆସ, ଅଧା ଶିଖିଯା, ଜଲ୍ଦି ଆ, ଜଲ୍ଦି ଆ, ଅଧା ଶିଖିଯା। ଏ ଆଜି ଛତୁ ଭାଜିଥିଲି, ତମକୁ ଦେଲିନି, ମୁଁ ଏକା ଖାଇଦେଲି। ତମକୁ ରୁଟି ଡାଲମା ଦେଲି। ହାଁ।
ସଡ଼ା ଛତୁ।
ସଡ଼ା ଛତୁ ତମେ କେମିତି ଜାଣିଲ? ମୁଁ କିନ୍ତୁ ଖାଇଛି। ମୁଁ ଯଦି ମରି ମାରି ଗଲି, ମୁଁ ଛତୁ ଭଜା ରୁଟି ସବୁ ଦିନ ଖାଇଲି, କାହାକୁ ଦେଲିନି। ମୁଁ କହିଲି ଏଇଟା
ବାସି ରୁଟିଟା ଦେଇଦି।
ବାସି ରୁଟି ନୁହଁ, ସକାଳର ଗୋଟେ ରୁଟି ଥିଲା, ଦେଇଦେଲି।
ଭାଙ୍ଗି ଯାଉଛି।
ବାସି ରୁଟିଟା କେତେ ନରମ ଅଛି ଦେଖିଲ।
ଦରଦର ଭାଙ୍ଗି।
ଆଉ ବାସି ଖାଇବାକୁ ତମକୁ କାହିଁ ଭଲ ଲାଗେନି? ସବୁବେଳେ ସଜ ଖାଇବ।
ଆମେ ସଜ।
ମୁଁ ଧର ବାସି ଛତୁ ଗୁଡ଼ା ଖାଇଛି, ବାସି ଛତୁ ନୁହଁ ତ ଛଡ଼ା ଛତୁ, ଯଦି ମୋର ରାତି ଭିତରେ କ'ଣ ହେଲା ମୁଁ ମରିଯିବି, ଯଦି ଫୁଡ଼ ପଏଜନ୍ ହେଇଗଲା।
ସେ ଛତୁ ପୁରା କଳା ଯେମିତି ଆଇଲା ଆମର ଶୈତାନ। କଣ କରିବା ଧନ, ଜାଣିଛୁ ମୁଁ ଆଜି ନା ସଢ଼ା ଛତୁ ଖାଇଛି। ମୋର ଯୋଉ ମରିଯିବି ରାତିରେ।
ଗୋଟେ କାରଣ କଣ ହେଲା?
ଖାଇ ଦେଇଛି, ମୋର ଯଦି ଫୁଡ ପଏଜନ ହେଇଯିବ ମରିଯିବି, କଣ କରିବୁ? ଖାଇଦେଲି ଆଉ ଲୋଭ ସମ୍ଭାଳି ପାରିଲିନି। ମୁଁ କହିଲି 100 ଟଙ୍କା ପ୍ୟାକେଟଟା ନେଇଛି, ଆଉ ଫୋପାଡ଼ିବି? ଯା ମୁଁ ଏକା ଖାଇଦେବି। କାହାକୁ ଦେଇନି, ଡାଡ଼ିକି ଦେଇନି କି ଭାଇକି ଦେଇନି କି ବାବାକୁ ଦେଇନି, କାହାକୁ ଦେଇନି। ମୁଁ କହିଲି ଯାହା କ୍ଷତି ହେଉଛି ମୋର ହଉ, ମୋର ଫୁଡ ପଏଜନ ନ ହଉ ଠାକୁରଙ୍କୁ ଡାକୁ। ଯଦି ହେଇଗଲା।
ଜାଣିଛୁ, ବର୍ଷା ଜୋର ହେଲା, ଶୁଣୁ ଗୋଟେ କଥା।
ବର୍ଷା କୁକୁରଟା ମୁଁ ଡବାରେ ରଖିଦେଇଛି, ସକାଳ ଟିଫିନ ନବୁ। ସେଇଟା ଭାଇର, ସେଇଟା ତୋ ଭାଗ ନୁହଁ। ହଁ, ତୁ ସବୁବେଳେ ତା
ଗାଈଟାକୁ ଗୋଟେ ପିକଅପଟେ ବାନ୍ଧି ଦେଲା ଲୋ।
ସେ ଗାଈଟା କଣ ହେଲା? ଡେଥ୍ ହେଇଗଲା?
ନା ବା, ଗାଈଟା ଉଲ୍ଟା ହେଇଗଲା କଣ।
ଓହୋ, ଏ ବର୍ଷା
ଚାଲିଗଲା, ଏଠିକି ଚାଲିଗଲା, ତାପରେ ଦୁମକି ପଡ଼ିଗଲା।
ଇଏ ସବୁବେଳେ ତା ଭାଗ ଖାଇକି ଗୁଡୁଲୁ ଭାଗ ଖାଇ ଦଉଛି। ଏଇଟା ଠିକ କଥା ନୁହଁ। ତାକୁ କିଛି ବି ଦଉନି। ସିଏ ବି ବିଚାରା କିଛି କହୁନି, କହୁଛି ହଉ ମୋ ଛୋଟ ଭାଇଟା ତ ଖାଉ ସବୁ ଆଉ।
ପିକଅପ୍ ବାଲାଟା କଣା କି କାଠ ଚଷମା ଲଗେଇଥିଲା ନା ଦେଖାଗଲାନି କଣ, ଏତେ ଲୋକରେ ଦେଖା ନାହିଁ। ଏଇ ଡୁଡୁଲ ଆଇଲା, ଡୁଡୁଲ ସେପଟେ।
ଏ ଦେଖ, ପୁଆ ଟିକେ ଜିଦି କରି କାନ୍ଦୁଛି, ତାକୁ ନେଇଗଲା।
ଏ ଡୁଡୁଲ।
କୁରକୁରି ତା ଭାଇ ତା ଭାଗ ଖାଇଲା, ସିଏ ତା ଭାଗ ଖାଇଲା। ଏ କହୁଛି, ତୁ କାହିଁ ଖାଇଲୁ, ମତେ ଦେ। ଏଇନା ଅବାନ୍ତ ରାତି 10ଟାରେ କୋଉଠି ଦୋକାନ ଖୋଲା ଥିବ, ଏଇନା ସେ ଯିବେ ତା ପାଇଁ କୁରକୁରି ଆଣିବେ, ସେ ଖାଇବ, କାଲି ଖାଇବ। ଡୁଡୁଲୁ ରାଗିଗଲାଣି, ନେଇଯିବ। ଏଇଠି ଡୁଡୁଲ ନେଇଯିବ କହିଲାଣି। ଧନ, ଡୁଡୁଲୁ ନେଇଯିବ। ଏଇ ଦେଖ, ଦରକାର ପରେ ଡୁଡୁଲ ଚାହିଁଛି ଏପଟେ। ଏଇ ଦେଖ, ଠିଆ ହେଇଛି ଏଇଠି ଡୁଡୁଲୁ। ଜିଦି
ବାପା।
ହଁ, ଆଣିକି ଦବ ବାପା। ଆଣିବ।
ଚପଲ ମାରିକି ଆସେ।
ଗେଲା ଦିଟା। ଭାଇ ତା ଭାଗ ଖାଇଲା।
ଚପଲ ମାରିକି ଆସେ।
ଯା, ସେ ଲୁହ କେନ ମୁହଁରେ ଯାଉନୁ ଚପଲ ପିନ୍ଧିକି। ସେ ଯାଉ ସେମିତି ମ ଗୁହ ମୁହଁରେ। ଜବରଦସ୍ତିଆ ବସିନି। ସିଏ ଏଡେ ଜବରଦସ୍ତିଆ, ଚାଲ।
ଭଲ କି ପୋଛି ଦେ।
ହୁଁ, ଭଲ କି ପୋଛି ଦେ, ଯା। ଚପଲ କୁଆଡେ ହେଲା ଯାଇଥିଲୁ ପିନ୍ଧିକି ଜାଣିଥିବୁ, ଏବେ ଦାଣ୍ଡରେ ପଡିଛି। ପଢା ଶୀଘ୍ର ସାରେ, ଶୋଇବା, 10ଟା ବାଜିଲାଣି। ସେଇ ଚପଲ ପିନ୍ଧିକି ଯିବୁ ଯଦି ଯା, ନହେଲେ ଡାଡି ଯିବେନି, ଦୋକାନ ବନ୍ଦ ହେଇଯିବ, ଟାଇମ ହେଇଗଲାଣି। ସିଧା ପିନ୍ଧି, ଓଲଟା ପିନ୍ଧିଲୁ। ଡାଡି ବର୍ଷାରେ ଓଦା ହେଇଯାଇଛନ୍ତି, ପୁଣି ଡାଡିକୁ ହଇରାଣ କଲା। ପୁଅ ହେଇଛି ପୁଅ। ମୋ ଉପରେ କାଇଁ ଅତ୍ୟାଚାର? ମୁଁ ମତେ ବାଡେଇଲେ ମୁଁ ପାଠ ପଢେଇଲା ବେଳେ ବାଡେଇବି, ଯାହା ରଖ ରାଗ ରଖିଥିବି।
ଆଉ ଯା, ଦୋକାନ ବନ୍ଦ ହେଇଯିବ, 10ଟା ବାଜେ।
କହିଲା ଗୋଟେ ଜୋର ଜାବଡା ଦେବି ତୁ ମରିଯିବୁ। ମତେ ବା ସବୁବେଳେ ସେଇ କଥା କହୁ ତ, ଜୋର ଜାବଡା ଦେବି ତୁ ମରିଯିବୁ। ଆକୁ ଏଇଥିରେ ଗେଲ ବସର କରିବ। ଯୋଉଠି ଯେତେବେଳେ ଯାହା ସ୍କୁଲରୁ ଆସିଲା ବେଳେ ମାଗିଲା ଡେଲି 10, 15, 20। ମୁଁ ତାକୁ ବରଂ କିଣିକି ଦଉନି, ଆକୁ ଦଉଛି।
ତୁ ସେଟା ଖାନା ରେ, କାଲୁଆ ହବ।
ଜିଦ୍ଦି କଲୁ ରାତି 10ଟାରେ, ଡାଡି ଗଲା ନେଇକି ଆଇଲା ପଞ୍ଜାବୀ ତଡ଼କା ଆଉ ଗୋଟେ କଣ ଚୁପା ଚୁପ୍।
ଦେ, ଫୋପାଡ଼ି ଦେ ତୁ। କୁକୁର ଖାଉ ମରୁ।
ହଉ।
ତାଙ୍କୁ ଥଣ୍ଡା ହବ ଆଉ ହବନି।
ଧର, ତୁ କଣ କଣ ଟିକେ ରାଇମ୍ ଶିଖିଛୁ ବୋଲିଦେଲୁ।
ହାତ ପୋଛା ହେଇସାରିନି।
ହାତ ସେଇଠି ଚେୟାରରେ ଗାମୁଛା ଅଛି, ସେଇଠି ପୋଛିଦେ। ଟିକେ ରାଇମ୍ସ କଣ କଣ ଶିଖିଛୁ ବୋଲିଦେ ବାବା। ନାଇଁ, ରାତିରେ ଶୋଇଲା ବେଳେ ଟିକେ ରାଇମ୍ସ ବୋଲିଦେଲେ ମନେ ରହେ। ହଁ, ଦେବି। ତୁ ରାଇମ୍ସ ବୋଲିଦେଲେ ମୁଁ ତତେ ହଁ ଦେ।
ଏତେ ଚୁପଚାପ, ତୋ ସାଙ୍ଗେ ମୋର କଥା ନାହିଁ।
ଏଇ ଟିଭି ପାଇଁ ଡାଟା ରଖିଛୁ ନା ନାଇଁ? ସାର୍ ଚାଲେ ତାଙ୍କୁ ଭେଡି ବସ୍ତାନି ଧରିକି ଗୋଟେ ବେଡିଂ ବସ୍ତାନି। ନିଆନକା ଏସି ଯେ ପୁଣି ଏବେ ପାଣି ଦଉଛି, ଭାରି ଚିଡି ଲାଗିଲାଣି।
ତୁ ଖଟ ଉପରୁ ଗଲୁ ବାପା।
ତୁ ଯେତେବେଳେ ଫୋନ ଦେଖୁଛୁ, ଆମେ ସେତେବେଳେ ପୋଲିସକୁ ଫୋନ କରିଦେବୁ। ଗୋଡ଼ ଆଜି ଯାଇଥିଲା ପରିବା ପାଇଁକା, ଗୋଡ଼ ଖଣ୍ଡିଆ କରିକି ଆଇଛି।
ଏଇନେ ପଡ଼ିକି ପଛ ମୁଣ୍ଡ ମାଡ଼, ଗାଡ଼ିରୁ ପଡ଼ିଗଲା। ସେ ଗାଡ଼ିଟା କହୁଛି ତମକୁ ଲୁଚେଇ ଦିଅ, ତମେ ଶୁଣୁନ। ସେ ଗାଡ଼ି ଲୁଚେଇ ଦିଅ। ଆଁ, ଫ୍ୟାନ୍ ଲଗେଇବାନି? ଫ୍ୟାନ୍ ଲଗେଇଲେ ଗରମ ହଉଛି। ନାଇଁ, ଆକ୍ଚୁଆଲି ଫ୍ୟାନ୍ ଲଗେଇଲେ ଗରମ, ଟିକେ ଥଣ୍ଡା ହେଇଯାଉ ଘର। ଏସି ତ ଲଗାଇଛି, ଠିକ କଥା ସେ କହୁଛି। ଡାଡି ଏବେ ନା ସାଇକୋଲୋଜି ପେସେଣ୍ଟ ହେଇଗଲାଣି। ସେ ମତେ ସବୁବେଳେ ସାଇକୋଲୋଜି ପେସେଣ୍ଟ କହୁଥିଲେ। ସେ ନିଜେ ସେ ଏସି ଲଗାଇଛି। ଆଉ ସେ ଫ୍ୟାନ୍ ବନ୍ଦ କରିଦେବେ, ପାଟି କରନା। ତାକୁ ନିଦ ଆଇଲାଣି, ସେଥିପାଇଁ ଏମିତି ହଉଛି। ଯିବା ଚାଲନ୍ତୁ ଶୋଇବା। ଆଉ ଗେଲୁ ତ ଦେଖୁଛନ୍ତି ଆଜି କେମିତି ତାର ଦର୍ପ ପରେ ଦର୍ପ, ଦର୍ପ ପରେ। ତାକୁ ତୁରନ୍ତ ଶୁଆଇ ଦିଏ। ଟାଇମ୍ 10:30 ହେଇଗଲାଣି। ରାତିର ଖାଦ୍ୟ ତ ସମସ୍ତେ ରୁଟି ଡାଲମା ଖାଇଛନ୍ତି, ଆଉ ମୁଁ ସେ ଛତୁ ଭଜା ଖାଇଛି। ଯଦି ଫୁଡ୍ ପଏଜନ୍ ହେଲା ରାତି ଭିତରେ କ'ଣ ହବ କିଏ, କିଛି ହବନି, ମୁଁ ଜାଣିଛି ଆପଣମାନଙ୍କ ଭଲ ପାଇବା ଅଛି। ଆଉ ଯଦି କିଛି ହେଲା, ତାହେଲେ ଏଇଟା ଆପଣଙ୍କ ସହିତ ମୋର ଲାଷ୍ଟ ବ୍ଲଗ୍ ହବ। ଆଉ କାହିଁକିନା ମୁଁ ଯଦି ମରିଗଲି, ଆଉ କ'ଣ ବ୍ଲଗ୍ କରିପାରିବି? କିଏ କରିବ ବ୍ଲଗ୍? କେହି କରିବେନି। କାହାକୁ ଜଣା ବି ନାହିଁ ବ୍ଲଗ୍ କରିଦେବେ। କାହାକୁ ଏଡିଟ୍ ଜଣା ନାହିଁ, କାହାକୁ ପୋଷ୍ଟ ଜଣା ନାହିଁ, କାହାକୁ କିଛି ଜଣା ନାହିଁ। ଭାଇ, ତୁ ଫୋନ ଦୟାକରି ବନ୍ଦ କରିଦେଲୁ।
ମୁଁ କିଛି କରିବିନି।
ତୁ କଣ ଆଜି ଦେଖିନୁ ଟିଭି ଜମା? କିଏ ଗୋଟେ କବାଟ ବାଡଉଛି ଦେଖିଲ?
କବାଟ ବାଡ ଦେଖ।
ହଁ, ଖୋଲୁଛି ଖୋଲୁଛି। ଖୁଡ଼ି ଆମର ଟିକେ ମହି ମାଗୁଥିଲେ ତ ତାଙ୍କୁ ଟିକେ ମହି ଦେଲି। ଆଜି ପୁରା ବେଶୀ। ଆଁ? କାହାରି ପଛରେ ଲାଗିଛି? ଆଉ ତୁମେ ଯେତେବେଳେ ଫୋନ ଦେଖୁଛ, ସିଏ ତ କାହିଁ କହୁନି କିଛି। ହେଲା, ମୁଁ ତ ତୋତେ ଜାବା ଦେବି, ତୁ ମରିଯିବ। ମୁଁ ତ ମରିଯିବି, ତୋତେ ହାଁ ଖାଇବାକୁ କିଏ ଦବ? ହଁ, ମାମା, ଆଉ ଯା ବାହାରେ, ମାମା ପାଖକୁ ବାହାରେ ତୁ। ମୁଁ ବାହାରି ଯିବି ତ ଆଉ ମୁଁ ଯାଉଛି ରେ। ମୁଁ ଆଜି ମୋର ମାମା ଘରେ ତ ଏସି ପୁରା ଚିଲ୍ ହଉଛି, ଖଟ ଉପରେ ଆଇସାରେ ମୋର ମାମାର ଶୋଇବୁ। ତାଙ୍କ ଘରକୁ ଯିବି ନାହିଁ, ଆଉ କାହା ଘରକୁ ପଳେଇବି। କାହିଁକି? ତୋ କଥାରେ ନା, ମୁଁ ଯାଉ ତାଙ୍କରି ଘରେ, ତାଙ୍କ ଏସି ତ ବଢିଆ ଚିଲ୍ ହଉଛି, ମୁଁ ଆରାମସେ ଯିବି ଶୋଇବି। ଆଉ ମୁଁ ଯଦି ରୂପା ଘରେ ଶୋଇବି ତାହେଲେ? ଆଉ କୋଉଠି ଶୋଇବି ତାହେଲେ? ଯାଉଛି ଝିଙ୍କିରିଆ ପଳେଇବି ପାପାଲି ମାଇଁ ପାଖକୁ। ହଁ, ସେଠିକି ଗଲେ ଚଳିବ। ହଉ। ହଁ, ମୁଁ ଯାଉଛି ହେଲା। ନା, ମିଛ। ତୁ ସବୁବେଳେ କହୁଛୁ ଜାବା ଦେବି ମରିଯିବୁ, କାହିଁ କହୁଛୁ? କାହିଁ ମିଛ କହୁଛୁ? ତା କାନ ଧରି ସରି କହ, କହ, ମୁଁ ଆଉ କହିବିନି। ଆଉ ମୁଁ ଯାଉଛି, ପୁଣି କହିଲା। ମୁଁ ଯାଉଛି, ଜାଣିଲ? ସକାଳୁ ଫୋନ କରିବ ମତେ ଆଉ, ହେଲା? ହଁ, ମୁଁ ବେଶୀ ତ ମୁଁ ଦେଖେଇ ହଉଛି, ବେଶୀ ମୁଁ ଦେଖେଇ ହଉଛି କି ତୁ ଦେଖେଇ ହଉଛି କିଏ ଜାଣିନି ସମୟ। ଆଉ ମୁଁ ଯାଉଛି, ଆଉ ଗଲେ ମୁଁ ଆଉ ଫେରିବିନି। ମୋ ସ୍କୁଟି ଚାବିଟା ହେଇଠି ଅଛି। ହଁ, କଣ? ଓ, ସାର୍ଟ ଫେଣ୍ଟ ପିନ୍ଧି ନାଇଁ, ମୁଁ ନାଇଟ୍ ପିନ୍ଧି ପଳେଇବି। ମୋ ରାତିରେ ନାଇଟ୍ ପିନ୍ଧିକି ଗଲେ କିଛି ଅସୁବିଧା ନାହିଁ। ନାଇଁ, ମୁଁ ଆଜି ନାଇଟ୍ ପିନ୍ଧିକି ରାତିରେ ପଳେଇବି। ନାଇଁ, ମୁଁ ନାଇଟ୍ ପିନ୍ଧିକି ଯିବି।
ଡ୍ରେସ୍ ପିନ୍ଧିକି ଯିବୁ, ଡ୍ରେସ୍।
ନାଇଁ, ମୁଁ ଯାଉଛି, ବାଏ ବାଏ ବାଏ। କୁହନି। ମୁଁ ଯିବିନି, ମୁଁ ମୋର ଆଜି ଶୋଇବି, ମୋର ତଳେ ଶୋଇବି, ତୋ ପାଖରେ ଶୋଇବିନି କି ତୋତେ ହାଁ ଦେବିନି, ହେଲା? ଏଟା ମୋ ଘର, ମୋ ଦ୍ୱାର। ମୁଁ ଏଠିକି ଆସିଲା ପରେ ତତେ ଆଣିଛି, ହେଲା? ମୁଁ ତତେ ଜନ୍ମ କରିନି? ଆଉ ତତେ କିଏ ଜନ୍ମ କଲା? ତୁ ଏକା ଜନ୍ମ କେମିତି ହେଇଗଲୁ? ମନ୍ଦିରକୁ ଯାଇଥିଲୁ, ଜନ୍ମ ହେଇଗଲୁ? ଠାକୁର ତତେ ଗଳେଇ ଦେଲେ ସ୍ୱର୍ଗରୁ ନା? ଆରେ ଯିଏ କେତେ ମୁହଁ ସେ କଥା ହେଲେ ଜମା ପାରିବେନି। ହାତ କାଟୁଛି, ହାତଟା ଜୋର ମାଡ଼ ହେଇଯାଇଛି, ସେଇଥିପାଇଁ କାଟୁଛି। ପଡିଗଲୁ ଯୋ। ହଉ ରହ, ମୁଁ ଯାଉଛି ଘଷିଦେବି କଣ।
ମୋ ବେଗରେ ଗୋଟେ ସ୍ପ୍ରେ ଥିଲା, ମାରି ମାରିଦେବି।
କୋଉ ବେଗରେ ଅଛି?
ମୋ ବେଗରେ ଅଛି, ମୋ ବେଗରେ।
ଚାଲ ଟିକେ ନେଇ ଆସିବ।
ବେଗଟା ଆଣେ ଏଠିକି। ମୁଁ ଉଠି ପାରିବିନି, ମତେ ଗରମ ଲାଗୁଛି, ମୁଁ ଜମା ଯିବିନି।
ତାହେଲେ ଆମର ଗେଲୁର ସ୍ପ୍ରେ ଘଷା ହବ, ତା ହାତ ମାଡ଼ ହେଇଯାଇଛି। ତା ଦେହରେ ଯୋଉଥିରେ ପକେଇଦେବ ସେଇଥିରେ ଥିବ। ନା, କୋଉ ସ୍ପ୍ରେ ବା?
ମାଡ଼ ଫାଡ଼ ହେଇଗଲା।
ଏଇ ଟିଭି ଅନ୍ ହେଇଛି, ହଟସ୍ପଟ ଦଉନୁ। ତୁ ସେଠି ମୋବାଇଲ ଦେଖିଲୁ କଣ?
ଏଇଟା କଣ ଚିରିବାକୁ ପଡିବ?
ନୂଆଟା ଆଉ ସିଲ୍ ଖୋଲିବାକୁ ପଡିବ।
କୋଉଟା ଗୋଟେ କଣ ଦଉନୁ, ମାରିଦବା।
ତୋର ହଟସ୍ପଟ ନାହିଁ, ତାଙ୍କର ତ ନର୍ମାଲ ଫୋନ ଚାଲୁଛି, ତାଙ୍କର ହଟସ୍ପଟ ଚାଲୁଛି।
ଚାଲନ୍ତୁ, ଏବେ ତ ଗେଲୁର ସ୍ପ୍ରେ ଲଗାହବ ଆଉ ତା ସହିତ ବ୍ଲଗ୍ ଏଣ୍ଡ ହେଇଯାଉଛି। ଆଉ ରାତି ପାଉ ମୋର ଫୁଡ଼୍ ପଏଜନ୍ ହେଇକି ମୁଁ ଯେମିତି ନ ମରେ, ଏଇଟା ମୋର ଯେମିତି ଲାଷ୍ଟ ବ୍ଲଗ୍ ନ ହଉ, ମୁଁ ବଞ୍ଚେ, ପୁଣି ବଞ୍ଚିଲେ ବ୍ଲଗ୍ କଣ୍ଟିନ୍ୟୁ ହେବ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.